ଗୋବରରୁ ପୁରା ଖତ ହୋଇଗଲେଣି ଶୁଭମନ ଗିଲ। ଭାରତକୁ ପୁଣି ଭାରତ ମାଟିରେ ଆଣ୍ଠେଇ ଦେଲା ଇଂଲଣ୍ଡ, ଲାଜେଇ ଗଲେ ଦର୍ଶକ। ସଚିନଙ୍କ ଜ୍ୱାଇଁ ବୋଲି ଶୁଭମନ ଗିଲଙ୍କୁ ଗେହ୍ଲା ପୁଅ କରିଛି ବିସିସିଆଇ। ଜିତିବା ମ୍ୟାଚକୁ ହାରିଗଲା ଭାରତ, କଲା ଖରାପ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଭାରତକୁ ଖେଳିବା ପାଇଁ ଆସି ସେହି ଭାରତକୁ ପୁଣି ଭାରତ ମାଟିରେ ଆଣ୍ଠେଇ ଦେଇଛି ଇଂଲଣ୍ଡ। ଫଳରେ ଲାଜରେ ଝାଉଁଳି ପଡ଼ିଛନ୍ତି ଭାରତୀୟ ଦର୍ଶକମାନେ। ବିଶ୍ୱକପ୍ ହାରିଯିବାର ଦୁଃଖ ପରେ ଏହା ହେଉଛି ଆଉ ଏକ ଦୁଃଖ। ଆଉ ତାପରେ ଭାରତର ଦର୍ଶକମାନେ ଶୁଭମନ ଗିଲଙ୍କୁ ଗାଳି କରିବା ଆରମ୍ଭ କରିଦେଇଛନ୍ତି। ଗୋବରରୁ ପୁରା ଖତ ହୋଇଗଲେଣି ଶୁଭମନ ଗିଲ ବୋଲି ଲୋକେ କମେଣ୍ଟ କରୁଛନ୍ତି। ଆଉ କିଏ କହୁଛି ଶୁଭମନ ଗିଲ ହେଉଛନ୍ତି ସଚିନ ତେନ୍ଦୁଲକରଙ୍କ ଜ୍ୱାଇଁ, ତେଣୁ ବିସିସିଆଇ ତାଙ୍କୁ ଜ୍ୱାଇଁ ପରି ଚର୍ଚ୍ଚା କରୁଛି। ତେଣୁ ଯେତେ ଖରାପ ଖେଳିଲେ ବି ତାଙ୍କ ପାଇଁ ସାତ ଖୁନକୁ ମାଫ କରାଯାଉଛି। ଭାରତରେ ଏତେ ଖେଳାଳି ଥାଇ ବି ତାଙ୍କୁ ହିଁ ସୁଯୋଗ ଦିଆଯାଉଛି। ପ୍ରଥମ ପାଳିରେ ମାତ୍ର 23 କରିଥିବା ଗିଲ୍ ଦ୍ୱିତୀୟ ପାଳିରେ ଖାତା ଖୋଲି ନପାରି ଆଉଟ୍ ହୋଇଛନ୍ତି। ଖାଲି ସେତିକି ନୁହେଁ, ଶ୍ରେୟାସ ଆୟର ମଧ୍ୟ ଟେଷ୍ଟ ଖେଳିବା କ'ଣ ଭୁଲିଗଲେଣି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ଉଭୟ ଖେଳାଳିଙ୍କୁ ଜଲ୍ଦି ଦଳରୁ କାନ ଧରି ବାହାର କରିବାକୁ ଦର୍ଶକମାନେ ଦାବି କରୁଛନ୍ତି, କାରଣ ଜିତିବାକୁ ବସିଥିବା ମ୍ୟାଚକୁ ଭାରତ ହାରିଯାଇଛି। ଡ୍ରାଇଭର ସିଟ୍ରେ ବସିସାରିଥିବା ବେଳେ ଶେଷରେ ଇଂଲଣ୍ଡ ମ୍ୟାଚକୁ ଜିତି ନେଇଛି। ଭାରତକୁ 28 ରନରେ ପରାସ୍ତ କରି ଇଂଲଣ୍ଡ ବିଜୟ ହାସଲ କରିବା ସହିତ ସିରିଜରେ 1-0ରେ ଆଗୁଆ ରହିଛି। ମ୍ୟାଚର ଚତୁର୍ଥ ଦିନରେ ଇଂଲଣ୍ଡ ତାର ଦ୍ୱିତୀୟ ଇନିଂସରେ 420 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ ଜିତିବାକୁ ହେଲେ ଭାରତ ଆଗରେ 232 ରନ୍ର ଟାର୍ଗେଟ ରହିଥିଲା। ହେଲେ କୌଣସି ବ୍ୟାଟ୍ସମ୍ୟାନ୍ ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ରୋହିତ ଶର୍ମା କିଛି ସମୟ ଷ୍ଟାଡିୟମରେ ରହି 39 ରନ୍ କରିଥିଲେ ମଧ୍ୟ ଯଶସ୍ୱୀ ଜୟସ୍ୱାଲ 15 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ସେହିପରି ଶୁଭମନ ଗିଲ୍ ଖାତା ଖୋଲି ପାରିନଥିଲେ। ରାହୁଲ ଏବଂ ଅକ୍ଷର ପଟେଲ ମଧ୍ୟ ସଂଘର୍ଷ କରି ଯଥାକ୍ରମେ 22 ଏବଂ 17 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ରାହୁଲ ଆଉଟ୍ ହୋଇଯିବା ପରେ ରବୀନ୍ଦ୍ର ଜାଡେଜା ଅୟରଙ୍କ ସାଥ ଦେଇଥିଲେ। ମାତ୍ର 2 ରନ୍ କରି ଜାଡେଜା ରନ୍ ଆଉଟ୍ ହୋଇଥିଲେ। ଏହାପରେ 13 ରନ୍ କରିଥିବା ବେଳେ ଜ୍ୟାକ୍ ଲିଚଙ୍କ ଶିକାର ହୋଇଥିଲେ ଆୟର। ଅଶ୍ୱିନୀ ମଧ୍ୟ ଷ୍ଟମ୍ପିଂ ହରାଇଥିଲେ। ଉଭୟ 28 ଲେଖାଏଁ ରନ୍ ସଂଗ୍ରହ କରି ପାଭିଲିୟନ ଫେରିଥିଲେ। ପରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଯୋଡ଼ି କିଛି ସମୟ ଷ୍ଟାଡିୟମରେ ରହିବା ପରେ ଷ୍ଟମ୍ପିଂ ହୋଇଥିଲେ ସିରାଜ। ସମସ୍ତ ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା ଆଉ ହାରିଯାଇଥିଲା team India. Bureau report, ATV Odisha live.